ଗନ୍ଧମାର୍ଦ୍ଦନ ପାହାଡ଼ ଉପରୁ ମାହି ଭାବି ଆରୁ ଆଲୋକ ଖମାରୀ ଆସିବେ ବୋଲି ମୁଇଁ କେବେ ଭାବି ଏକା ନେଇଥାଇ।
ଜୟ ଗନ୍ଧମାର୍ଦ୍ଦନ, ସବକେ ମୋର ଜୁହାର। ମୁଇଁ ହଉଛି ଆପଣଙ୍କର ଜେ ପ୍ରିନ୍ସ ଆର୍ ଆପଣ ଦେଖୁଛନ୍ ଆପଣ ନିଜର ଚ୍ୟାନେଲ ଜେ ପ୍ରିନ୍ସ ବ୍ଲଗ।
ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଏଇଟା ଆମେ କେହିଁ ଯାଉଛୁଁ। ଯେନ୍ତା ଆପଣମାନଙ୍କୁ ସବକେ ଜଣା ଅଛି କି ବୈଶାଖ ମେଲା ଆରମ୍ଭ ହେଇଗଲାନ, ଯେନ୍ଟା ମେ 8ରୁ ନେଇକରି ମେ 12 ତାରିଖ ତକ ହେବା। ବୈଶାଖ ମେଲା ବେଲେ ହରଶଙ୍କର ବାବାକେ ଯେନ୍ କନ୍ଦା ଭୋଗ ଲାଗ୍ସି, ସେ କନ୍ଦାର ନାଁ ହେଲା ପିଠ କନ୍ଦା। ଆଉ ନୂଆପାଲି ଗାଁର ଲୋକମାନେ ଏକା ଦେଖିଛନ୍ ସେ କନ୍ଦା କେନ ବାହାରସି, ଆଉ ସେ କନ୍ଦାକେ ଆନିକରି ହରଶଙ୍କର ବାବା ନା ଲଗାସନ୍। ତାପରେ ଏଇଟା ନରସିଂହ ଚତୁର୍ଦ୍ଦଶୀ ଦିନେ ଭୋଗ ଲାଗ୍ସି। ତ କାଁ ଯେ ପିଠ କନ୍ଦା ଏକା ଭୋଗ ଲାଗ୍ସି, ତାର ଗୋଟେ ରୋଚକ ଇତିହାସ ରହିଛେ। ଯେନ୍ତା ଆପଣମାନକେ ସବକେ ଜଣା ଅଛେ, ଯମୁନା କନ୍ଧେନ କନ୍ଦା କୁଡ଼ୁ କୁଡ଼ୁ ନରସିଂହ ବାବାକେ ପେଇଥିଲେ, ସେନ୍ତା ହରିଦଲ ବୋଲିକରି ଗୋଟେ ଆଦିବାସୀ ଲୋକ ଶଙ୍କର ବାବାକେ ପେଇଥିଲେ। ସେଦିନୁ ହରିଶଙ୍କର ନାଁରେ ହରଶଙ୍କର ବାବା ପୂଜା ପାଏସନ୍, ଆଉ ସେଦିନୁ ଏକା ପିଠକନ୍ଦା ଭୋଗ ଲାଗ୍ସି। ଆଉ ଯିଏ ବି ବୈଶାଖ ମେଲା ବେଲେ ହରଶଙ୍କରରୁ ନୃସିଂହନାଥ, ନୃସିଂହନାଥରୁ ହରଶଙ୍କର ଟ୍ରେକିଂ କରି ଯାଇକରି ଦୁଇ ବାବାଙ୍କର ଦର୍ଶନ କରସନ୍, ତାଙ୍କର ସବୁ ଦୁଃଖ କଷ୍ଟ ପୀଡ଼ା ଇ ବାବା ମାନେ ହରି ନେସନ୍। ଆଉ ସେ ଶକ୍ତିକେ ଫିଲ୍ କରବାର୍ ଲାଗି ମାହି ଭାବି ଆଉ ଆଲୋକ କୁମାରୀ ବି ପାହାଡ଼ ଚଢ଼ିକିନା ଆସିଛନ୍।